ନମସ୍କାର ଭାଇମାନେ, ଆଜି ଆମେ ପହଞ୍ଚିଛନ୍ତି ଗରସଙ୍ଗ ପଞ୍ଚାୟତରେ। ତ ଗରସଙ୍ଗ ପଞ୍ଚାୟତରେ ଯିଏ ପ୍ରମୁଖ ମାନ ବ୍ୟକ୍ତି, ଯିଏକି ଟାଣୁଆ ନେତା ଥିଲେ ରାଜେନ୍ଦ୍ର ଭାଇ ରାଜୁ ଜେନା ମହୋଦୟ, ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏକ ଶୋକ ସଭାର ଆୟୋଜନ କରାଯାଇଛି। ଏହି ଶୋକ ସଭାରେ ଯିଏ ଯୋଗଦାନ କରିଛନ୍ତି ଅନନ୍ତ ପ୍ରସାଦ ସେଠୀ ମହୋଦୟ, ସେ ତାଙ୍କୁ ପୁଷ୍ପମାଲା ଦେଇ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆସନ୍ତୁ ଆମେ ମଧ୍ୟ ସମସ୍ତେ ମିଶି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।
ଶ୍ରାଦ୍ଧବାର୍ଷିକୀ ଥିଲା। ମୁଁ ସନ୍ଧ୍ୟାରେ ଏଠିକି ଆସିବା ପାଇଁ ଭାଇ କହିଥିଲି। ଅଡ଼ାହାଟରେ ଯାଇ ପହଞ୍ଚି ଗୋଟେ ଆମ ସାନ ପିଲା ଜଣେ ଫୋନ୍ କଲା ଯେ ଅଜା କୋଉଠି ଅଛନ୍ତି, ଏ ଘଟଣା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ପ୍ରଶାନ୍ତକୁ ଫୋନ୍ କଲି। ପ୍ରଶାନ୍ତ କହିଲା, ହଁ, ମୁଁ ସେ ଖବର ପାଇଲି। ଫୋନ୍ କଲା। କଣ ଷ୍ଟ୍ରୋକ୍ ହେଇଛି, ସେ ପିଲା କହୁଛି ଏଇ ଶୋକସଭାରେ ରାଜୁ ସମ୍ବନ୍ଧରେ ଆପଣମାନଙ୍କୁ କହିବେ ଆଉ ସମ୍ମାନ ଜଣାଇବେ। ଆଜିର ଏହି
ଏମିତି ଏଇ 25-30 ବର୍ଷ ଭିତରେ ଅନେକ କୁହା କାହାଣୀ। ରାଜନୀତିର ଯୋଗରାଶର ବୟସରେ ମୋ ଠାରୁ ସାନ ଥିଲା, କିନ୍ତୁ ସେଇ ତାରତମ୍ୟ ଆମେ ଭୁଲି